ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଆପଣମାନେ ଭଲରେ ଥିବେ। ଆଜି ମୁଁ ଦେଖେଇବି ମୋ ମା ଆମ ବାଡ଼ିରେ କ'ଣ କରୁଛନ୍ତି। ଏଇଠି ସାଇଡ଼ରେ ଦେଖନ୍ତୁ କିଛି ସାରୁ ଗଛ, ଆଉ ତା ସାଙ୍ଗକୁ ଏଇଠି କିଛି ହଳଦୀ ଗଛ ଲଗା ହେଇଛି। ଏଇଠି ଆଗରେ ଛୋଟ ଛୋଟ ଗଛ ସବୁ ଅଦା ଗଛ ଲାଗିଛି। ତାପରେ ଏଇଠି ଯେତେ ସବୁ ବଡ଼ ବଡ଼ ଗଛ ଦେଖାଯାଉଛି, ଏଗୁଡ଼ା ହେଉଛି ମକା ଗଛ। ଏଇଠି ମୋ ମା କୋଦାଳରେ କୋଡ଼ି ଘାସ ବାଛିକି ପୁରା ସଫା କରୁଛନ୍ତି। ଲଙ୍କା ଚାରା କିଛି ନେଇକି ଆସିଛନ୍ତି ମା, ସେଥିପାଇଁ ତାକୁ ଏଠି ଲଗେଇବେ ବୋଲି ଘାସ ବାଛୁଛନ୍ତି। ଏଠି ଦେଖନ୍ତୁ, ଆଗରୁ କିଛି କିଛି ଏ ବାଇଗଣ ଗଛ ମୁଁ ଲଗେଇଥିଲି, ଛୋଟ ଛୋଟ ସବୁ ଅଛି ଏଠି ସବୁ। ଏଇଠି ଦେଖନ୍ତୁ, ଆଗରେ ଦିଟା ବାଇଗଣ ଗଛ ମରିଯାଇଛି, ଦି ତିନିଟା ଖଣ୍ଡେ ଏଇଠି ମରିଯାଇଛି। ଆଉ ସବୁ ବାକି ଗଛ ସବୁ ଛୋଟ ଛୋଟ ଅଛି, ଅଳ୍ପ ଦିନ ହେଇକି ହେଇଛି ତ ଲଗା ହେଇକି। ଏଇଠି ଏବେ ମା କୋଡ଼ି ସାରିକି ଲଙ୍କା ଗଛ ସବୁ ଲଗାଉଛନ୍ତି ଗୋଟେ ଗୋଟେ କରି। ଆଗରୁ ଦି ଧାଡ଼ି ମୁଁ ଲଙ୍କା ଗଛ ଲଗେଇଥିଲି, ଯେଉଁଠି ଯେଉଁଠି ଗଛ ମରିଯାଇଛି ମା ପୁଣି ସେଇଠି ଆଉ ଥରେ ନୂଆ ଗଛ ପୋତି ଦେଉଛନ୍ତି। ଆଗରୁ ମୁଁ ଯେଉଁ ଦି ଧାଡ଼ି ଲଙ୍କା ଗଛ ଲଗେଇଥିଲି, ଗଛ ଗୁଡ଼ିକ ପୁରା ପାଖାପାଖି ଲଗେଇ ଦେଇଥିଲି। ମା କହୁଛନ୍ତି କି ଏତେ ପାଖରେ କ'ଣ ପାଇଁ ଲଗେଇଲୁ, ଗଛଟା କେମିତି ବଢ଼ିବ? ସେଥିପାଇଁ ମା ଆଉ ଥରେ ତାକୁ ପୁଣି ଖୋଳିକି ଦୂର ଦୂର କରିକି ଲଗେଇ ଦେଉଛନ୍ତି। ମା ଏଇଠି ଏତିକି ଗଛ ଲଗେଇ ସାରିଲା ପରେ ପୁଣି ଆଉ କିଛି ଚାରା ବଳିଯାଇଛି, ସେଥିପାଇଁ ଏପଟେ ପୁଣି ଆଉ ଥରେ କୋଡ଼ାକୋଡ଼ି କରୁଛନ୍ତି। ଫାଇନାଲି ଦେଖନ୍ତୁ, ଏଇଠି ମା ସବୁ କୋଡ଼ି ସାରି ଦେଇଛନ୍ତି, ଆଉ ଅଳ୍ପ ଅଛି। ତାପରେ ମା ଏଇଠି ଆଉ ବାକି ରହିଯାଇଥିବା ଗଛକୁ ସବୁ ଗୋଟେ ଗୋଟେ କି ଲଗେଇ ଦେଉଛନ୍ତି।
ରାଖୀ ରଖିଛୁ।
ଘାସ ବାଛି ଦଉଛି, ଘାସ ମେଞ୍ଚେ ସାରା ହେଇଥିଲା ତ ଗଛଟା ଗୋଟେ ଭାଙ୍ଗି ଯାଇଛି। ଫାଇନାଲି ଏଠି ସବୁ ଗଛ ଲଗା ସରିଯାଇଛି। ଏବେ ଲଗାଯାଇଥିବା ସବୁ ଗଛରେ ଟିକେ ଟିକେ ପାଣି ଦେବାକୁ ହେବ। ଦେଖନ୍ତୁ, ମୁଁ ଏଠି ବାଲ୍ଟିରେ ପାଣି ନେଇ ଆସିଛି। ତାପରେ ସବୁ ଗଛରେ ଏବେ ଟିକେ ଟିକେ ପାଣି ଦେଇଦେବି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।